ହଇ ଟିକେ ନାନୀ, ଲୁହ ଦେଲା ବାଲା ଆଉ ଲୁହ ପୋଛିଲା ବାଲା, ଏ ଦିଟା ଭିତରେ ଫରକ ଟିକେ ମତେ ଟିକେ କୁହ, ମୁଁ ଟିକେ ଶୁଣେଇ।
ଲୁହ ଦେଲା ବାଲା ଓ ଲୁହ ପୋଛିଲା ବାଲା ଭିତରେ ଗୋଟିଏ ଫରକ ଅଛି। ଲୁହ ଦେଲା ବାଲା ସବୁ କିଛି କରିସାରିଥିବ ଆଉ ଲୁହ ପୋଛିବାକୁ ଆସିଥିବା ଲୋକ କରିବା ଚକ୍କରରେ।
ଆରେ ହେ, ଏଇଟା ଶଳା ଗୋଟେ ବଜାତି ମାଇକିନାଟା। ଆଉ ମୁଁ ତାକୁ ଗୋଟେ ଭଲ ୱେରେ ପଚାରୁଛି, ତୁ କହ, ଲୁହ ଦେଲା ବାଲା ଆଉ ଲୁହ ପୋଛିଲା ବାଲା ଭିତରେ ଫରକ କଣ? ଶଳା ଯିଏ ତା ନିଜ ସାଥିରେ ଯାହା ଘଟି ଯାଇଛି, ସେ ତାକୁ ବର୍ଣ୍ଣନା କରିଦେଲା ମତେ। ଶଳା ଗୋଟେ ବଜାତି ମାଇକିନାଟା, ତା କଣ ପଚରା ହଉଛି, କଣ ସେ କହୁଛି ମତେ ଦେଖୁନ।
चपाचप चपाचप ऐसा करके।
ଲୁହ ଦେଲା ବାଲା ଓ ଲୁହ ପୋଛିଲା ବାଲା ଭିତରେ ଗୋଟିଏ ଫରକ ଅଛି। ଲୁହ ଦେଲା ବାଲା ସବୁ କିଛି କରିସାରିଥିବ ଆଉ ଲୁହ ପୋଛିବାକୁ ଆସିଥିବା ଲୋକ କରିବା ଚକ୍କରରେ।
ଆଲୋ ଏ ଛତ୍ର ଖାଇ, ତୁ ଯଦି ଏମିତି କରିବୁନୁ, ଲୁହ ଦେଲା ବାଲା ଠାରୁ ଲୁହ ପୋଛିଲା ବାଲା ତୋ ପାଖରେ ଆସି ଟୋଟାଲ ଗଦା ହେଇଯିବେ ସବୁ। ସେଟା ଗୋଟେ ପାଲା ଚଲେଇଛି ବାଳ। ଲୁହ କଥା ପଚାରିଲି, ସେ ବେଧେଇ ଭାଇ ମତେ ଗୋଟେ ଅଲଗା ତା ନିଜ ଏକ୍ସପିରିଏନ୍ସ ଦେଇକି ମତେ ଗୋଟେ ଇମୋସନାଲ କରିଦେଲା। ଶଳା ମୁଁ ଏଇନେ କଣ କହିବି? ମୁଁ ଯଦି ପିଲାଙ୍କୁ ଏ ଭିଡ଼ିଓ ଦେଖେଇବି, ସେମାନେ ଲୁହ ପୋଛିବାକୁ ସବୁ ପଳେଇବେ। ଲୁହ ଦବାକୁ କଣ କି ଯିବେ? ନା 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 ନା, ଲୁହ ପୋଛିବାକୁ ପଳେଇବେ। ଶଳା ମୁଁ ତାକୁ ପଚାରିଲି କଣ, ସେ ବେଧେଇ ଭାଇ ମତେ କହିଲା କଣ?
समझ रहे हो? समझ रहे हो आप?
କିଛି ଲୋକଙ୍କୁ ରାତିରେ ସ୍ୱପ୍ନ ତ ନକଲି ଆସିଥାଏ, କିନ୍ତୁ ଅସଲିରେ କିଛି ଜିନିଷ ବାହାର।
ଆଚ୍ଛା, ଇଏ ତାହେଲେ ପୋଛାପୋଛି ଡିପାର୍ଟମେଣ୍ଟ ବାଲା। କୋଉଠି ଓରିଜିନାଲ ବାହାରିଲା, କୋଉଠି ଡୁପ୍ଲିକେଟ ବାହାରିଲା, ୟାର କାମ ହେଲା ଇଏ ପୋଛାପୋଛି କରିବ। ବେଧେଇ ଭାଇ ଇଏ ଟୋଟାଲ ମାନେ ରାତିର ସ୍ୱପ୍ନ ବିଷୟରେ କଣ ବାହାରିଲା, ଇଏ ତା ଉପରେ ଗୋଟେ ଗବେଷଣା କରିକି ଗୋଟେ ଡାଇରୀ ଫାଇଲ ଲେଖିକି ଟୋଟାଲ ମାନେ ତାକୁ ହାଇଲାଇଟ୍ କଲେ ଇଏ ବେଧେଇ ଭାଇ। ଛାଡ଼, ଆମର କଣ ଅଛି, ପୋଛାପୋଛି ବାଲାଟା ଆଉ। ଚାଲୁ ଚାଲୁ, ସଂସ୍ଥା ଚାଲୁ।
जोर जोर से बोल के लोगों को स्कीमें बता दे।
ହଇଓ ନାନୀ, ତମ ପାଇଁକା ଗୋଟେ ଜବ୍ ଅଛି। ମୋର ଗୋଟେ ସାଙ୍ଗ, ସେ ଶଳା ରାତିରେ ଶୋଇଲେ ତା ସ୍ୱପ୍ନ ଦେଇ କଣ ବାହାରିଯାଏ, ତ ଯେ ବହୁତ ଛିଟା ଛିଟି ହିଁ ପଡ଼େ। ତ ତମେ, ମୁଁ ଭାବୁଛି ତା ପାଇଁ ଯାଇ ଜବ୍ଟା କର। ସିଏ ବି ମୋତେ କହୁଥିଲା ଗୋଟେ ପିଲା ଫିଲା ଦରକାର, ତ ତମେ ଯାଇକି ଏ ଜବ୍ଟା କର, ତମ ପାଇଁ ଭଲ ହବ। ମୁଁ କହିବ ତ ମୁଁ ଆଜି ଯାଇ କଥା ହେବି, ହେଲା? ତମେ ଆଉ ଟେନସନ୍ ନିଅନି, ବଢ଼ିଆ ଜବ୍, ମୁଣ୍ଡ ଖରାପ ଜବ୍। ତମ ପାଇଁକା ବି ଆହୁରି ବଢ଼ିଆ, କାହିଁକି ତମର ତ ଏ ବାବଦରେ ନଲେଜ ଅଛି ନା। ତମକୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବନି, ସେ ତମକୁ ଦେଖିବା ମାତ୍ରେ ରଖିଦବ, ହେଲା? କହିବ ତ କଥା ହେବି।
ଡିଅର ଛତରଖିଆ ମାନେ, ପ୍ରଥମେ ଏଇଟାକୁ ନେଇ ନିଜ ପଛରେ ଠେଲ, ତାପରେ ମତେ ଆସି ବିଜ୍ଞାନର ଜ୍ଞାନ।
ଓହୋ ହୋ, ତା ମାନେ ତମର ପୋଛା ପୋଛି କରିବାକୁ ଛାଡ଼ିକିରି ବି ତମର ଏଇ ପେଲା ପେଲି ପାଇଁକା ବି ବହୁତ ଏକ୍ସପିରିଏନ୍ସ ଅଛି। ମୁଁ ଆଉ କଣ ନ ଜାଣିକି ସେମିତି କହିଲି ତମକୁ ଛତରଖିଆ ବୋଲିକା, ବାଳ ଟୋକି ବୋଲିକା? ଅଛି ଆଉ। ତା ମାନେ ତମକୁ ସେ ଜବ୍ଟା ସିଏ କନଫର୍ମ ଦବ, ଆଉ ଏଥିରେ ଡାଉଟ୍ ହିଁ ନାହିଁ, ହେଲା? ଛତରଖିଆ ମାନଙ୍କୁ ଜବ୍ ଦେବା ପାଇଁକା ସେ ରେଡି ହେଇକି ବଇଛି। ଆରେ ରେ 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 ରେ, ମୁଁ କଣ ନ କହି ନ ଭାବିକି କହିଛି ନା କଣ ଛତର ଖାଇ ବୋଲିକା? ଏ ବେଧେଇ ଭାଇ ମାନେ ଇନଷ୍ଟାଗ୍ରାମକୁ କଣ ଭାବୁଛନ୍ତି ତା ବାପା ପପଟି ଆଁ ସବୁ ଡବଲ ମିନିଂ ଭିଡ଼ିଓ କରିବା, ଡବଲ ମିନିଂ କଥା କରିବା, ଡବଲ ମିନିଂ ଭିଡ଼ିଓ କରି ପୋଷ୍ଟ କରିବା, ଏଇସବୁ କାମ। ଏଇଭଳିଆ ବେଧେଇ ଭାଇ ଛତରି ଖାଇ ମାନଙ୍କୁ ମାନେ ଯେତେ କୁହ, ଯେତେ ଇଏ କର, ସେ ମାନେ ଜମା ବଦଳିବେନି। ସେଥିପାଇଁ ତ ମୁଁ କହୁଥିଲି ତା ପାଇଁକା ସେ ଜବ୍ଟା ରଖିଛି। ତମେ ସାଙ୍ଗମାନେ କମେଣ୍ଟ କର, ଏ ବେଧେଇ ଭାଇକି ସେ ଜବ୍ଟା ସୁଟ୍ କରିବେ କି ନାହିଁ? ଭାଇ କମେଣ୍ଟ କର ଭାଇ। ସୋଦାସୋଦି କରିବା, ଡବଲ ମିନିଂ କରିବା, ମାନେ ଏଇଥିରେ ହିଁ ତାର ସବୁ କାମ। ଗୋଟେ କଥା କହିଲୁ, ତତେ ଏଥିରେ ସବୁ ମାନେ ମଜା ମିଳୁଛି ନା ତୋର ଆଉ ବି କିଛି ଅଲଗା ସାଇଡ୍ ବିଜନେସ୍ ଅଛି, ସେଟା କହ। ତାପରେ ତ ଆମେ ତ ଜବ୍ ପାଇଁକା କନଫର୍ମ ହବୁ ନା ନାଇଁ?
ପ୍ରଥମେ ଏଇଟାକୁ ନେଇ ନିଜ ପଛରେ ଠେଲ ତା।
ହଇଓ ନାନୀ, ବାଇଗଣଟା କଣ ପଛପଟେ ଠେଲା ଯାଏ? ମତେ କାହିଁ ଲାଗୁନି। ଓ ହଁ, ଯଦି ପଛପଟେ, ମତେ କାହିଁ ଲାଗୁନି ପଛପଟେ ଠେଲା ଯାଏ ବୋଲିକା। କାହିଁ କଣ ଆଗପଟେ ବାଟ ନାହିଁ?
तू समझा? हाँ। नहीं, तू समझा नहीं।
ଆଗରୁ ରାଜାଙ୍କ ପାଖରେ 10ଟା ରାଣୀ ରହୁଥିଲେ, ଏବେ ଗୋଟେ ମାଇକିନା ପାଖରେ 10ଟା ଘଇତା ରହୁ।
ହଁ, ତମରି ଭଳିଆ ବେଧେଇ ଦାରିଆଣୀ ମାନଙ୍କ ପାଖରେ ହିଁ 10ଟା 12ଟା ଖଣ୍ଡେ ଘଇତା ଥିବେ। ପ୍ରକୃତରେ ଯିଏ ସଂସ୍କାରୀ ଓଡ଼ିଆ ଘର ଝିଅ ହେଇନଥିବ, ଓଡ଼ିଆ ଘର ବୋହୂ ହେଇଥିବ ନା, ସେ ଜଣିଏ ଜଣିଏ ସାଥିରେ ସେ ଖୁସି ରହିବ ତା ଲାଇଫ ଟାଇମ୍ ପାଇଁ। ଆଉ ତମରି ଭଳିଆ ଦାରିଆଣୀ ମାନଙ୍କ ପାଇଁ କାହିଁ ଏଇଭଳିଆ ଭିଡ଼ିଓ, ବାଇଗଣ, କଦଳୀ, ମୂଳା, ଏଇଭଳିଆ ଭିଡ଼ିଓ ହିଁ ତମେ ସବୁ କରିକିରି, ଡବଲ ମିନିଂ କରିକିରି ଟୋକାମାନଙ୍କୁ ସଲେଇବା ଛଡ଼ା ତମର ଆଉ କିଛି ଅଲଗା କାମ ନାହିଁ। ଶଳା ଇନଷ୍ଟାରେ ଫେମସ୍ ହବ ବୋଲେ ତମେ ଟୋଟାଲେ ବାଇଗଣ ଚାଷ କରୁଥିବ ମତେ ଲାଗୁଛି ସତରେ ଖାଇ। ଆଉ ହଁ, ସେ ତ ଗଲା ଓଡ଼ିଆ ସଂସ୍କାରୀ ଝିଅଙ୍କ କଥା। ଆଉ ତମ ଭଳିଆ ମାଇକିନାଙ୍କ କଥା ଆମେ ତ ସେଇଟା ଭଲସେ ଜାଣିଛୁ। ଟିକେ ଯଦି ମାଇକ୍ ଘଇତା କୁଆଡ଼େ ବାହାରକୁ ଗଲା, ତମେ ଯାଇକି ଅଲଗା କଦଳୀ ପାଖରେ ଯାଇ ମୁହଁ ମାରିଦବ, ତାକୁ ଫୋନ୍ ଲଗେଇ ନେଇଥିବ, ନହେଲେ ସିଏ ଆସି ତମ ଘରେ ଭିତରେ ପେଟେଇ ପଡ଼ିଥିବ। ଇଏ ହେଲା ତମରି ଭଳିଆ ଦାରିଆଣୀ ମାନଙ୍କର କାମ। ଆଉ ମୁଁ ଆଉ ଅଧିକାଟା କ'ଣ କହିବି? ତମେ ମାନେ ସାଙ୍ଗମାନେ କୁହ।